कहाँ से आते हैं ये?
କଣ ହେଇଛି? କଣ ହେଇଛି? କଣ ହେଇଛି ଗୋଟେ କୁହ, ଗୋଟେ ବୁଝିବା। ଏଇ ଗୋଟେ କଥା କଣ ବୁଝିପାରୁନ ମତେ କୁହ।
ଏଇ ଗୋଟେ କଥା ବୁଝିପାରୁନି, ଏ ଦେଖନ୍ତୁ।
ଓ, କଣ ଗୋଟେ ପଢେଇ ଶୁଣାନ୍ତୁ ଆଉ।
ଆଉ ବାପ ଘରେ ଲାଗୁନାହିଁ ମନ,
ଭାସିଗଲା ସେଇଠୁ।
ଦିନରେ ଦେଖୁଛି ମୁଁ କେତେ ସପନ।
शाबाश बेटा, बहुत बढ़िया।
ଦେଖି, କବି ଏଠି କଣ ସ୍ପଷ୍ଟ କଲେ? ଆଉ ବାପ ଘରେ ଲାଗୁନାହିଁ ମନ। କବି ଏଠି ସ୍ପଷ୍ଟ କଲେ କି ଯେ ବାପ ଘରେ ଝିଅଟିର ବାପ ଘରେ ଆଉ ମନ ଲାଗୁନାହିଁ, ଦିନରେ ଦେଖୁଛି ନୀତି ମୁଁ ସପନ, ଶ୍ୱଶୁର ଘରକୁ ଯିବ ବୋଲି ସପନ ଦେଖୁଛି ଆଉ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଡାଉଟ୍ ଅଛି?
ଗଜାବୁ, ମୋର ଅଛି।
କଣ ଅଛି ଦେଖିବା, ଗୀତଟା ଶୁଣାଇଲେ।
କିଏ ସେ ଗଢିଲା ଝିଅ କୁଲ, ବିଗାଡ଼ି ଦିଅନ୍ତି ପୁଅ କୁଲ।
ଦେଖି, କବି ଏଠି ସ୍ପଷ୍ଟ କଲେ କିଏ ସେ ଗଢ଼ିଲା ଝିଅଙ୍କୁ। କବି ଏଠି କହିଛନ୍ତି ଯେ ଝିଅଙ୍କୁ କିଏ ଗଢ଼ିଲା ଆଉ ଏବଂ କାହିଁକି ଗଢ଼ିଲା, ତାର ଉତ୍ତର ତ ଆମ ପାଖରେ ନାହିଁ। ନେକ୍ସଟ ପଦ ଯିବା। ନେକ୍ସଟ ପଦ କ'ଣ ଅଛି?
ପୁଅ କୁଲ।
ବିଗାଡ଼ି ଦିଅନ୍ତି ପୁଅକୁଲ। କବି ଏଠି ସ୍ପଷ୍ଟ କଲେ କିଏ ସେ ଗଢ଼ିଲା ଝିଅଙ୍କୁଲ, ବିଗାଡ଼ି ଦିଅନ୍ତି ପୁଅଙ୍କୁଲ। ମାନେ କବି ଏଠି କହିଛନ୍ତି ଯେ ଝିଅମାନଙ୍କୁ କିଏ ଗଢ଼ିଲା? ଯିଏକି ଆମର ରାମ। ଆମର ସକାଳୁ ଉଠୁଛି, ଝିଅଟା ଏଇ ବାଟେ କଲେଜ ଯାଉଛି, ତା ପଛରେ ବୁଲୁଛି। ଛୁଆଟା ପୁରା ମାନେ ବିଗିଡ଼ି ହେଲାଣି, ପାଠ ସାଠ ପଢୁନାହିଁ ଖାଲି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନା।
ହଁ, ଡାଉଟ୍ ଅଛି। ଝିଟି ପିଟି ଝିଟି ପିଟି ଝିଟି ପିଟି।
ଝିଟି ପିଟି କାମୁଡ଼ି ଦବ।
ये सब क्या देखना पड़ रहा है? अच्छा है मैं अंधा हूँ।
ତାପର ପର ପଦ।
ଝିଟି ପିଟି ଘଣ୍ଟାରେ ପଡ଼ିଲେ କଣ ହବ?
କଣ ହବ? କଣ ହବ? କଣ ହବ?
ଏଇ ଗୀତଟି ମୁଁ ବି ବୁଝିପାରିନି। ଏଇ ଗୀତ ପାଇଁ ଆମର ଅଛନ୍ତି ଜଣେ ରତ୍ନା ସାର୍, ମୁଁ ତାଙ୍କୁ ଡାକିବି, ସେ ବୁଝେଇଦେବେ ଆପଣଙ୍କୁ। ଠିକ ଅଛି, କରିବାନି, ଜଲ୍ଦି ରତ୍ନା ବାବୁ ଡାକିଦେବା। ରତ୍ନା ବାବୁ।
ନମସ୍କାର, ନମସ୍କାର, ନମସ୍କାର। କଣ ହେଇଛି ଆଜି? କାହିଁ ମନେ ପକେଇଲ ମୋ କଥା?
ରତ୍ନା ବାବୁ, ଏ ପିଲା ଗୋଟେ ଗୀତ ବୁଝି ପାରୁନାହାନ୍ତି, କଣ କରିବା? ତାଙ୍କ ପିଲା ତ ବୁଝିପାରୁନାହାନ୍ତି, ମୁଁ ବି ବୁଝିପାରୁନି ଏ ଗୀତର ମାନେ କଣ।
ଦେଖିଲେ, ଦେଖିଲେ, ଏଇଟା ଗୋଟେ କଥା। ଆଉ ବୁଝେଇଦେବା, ଆମ ପିଲା ତ, ଆଉ ଆମ ପିଲା। ହଉ, ବୁଝେଇଦେବା, ଆସ ଆସ, ବୁଝେଇଦେବା, ଆସ ଆସ। ହଉ ହଉ, ବୁଝେଇଦେବା, ହଉ।
ବସ ରତ୍ନା।
ରତ୍ନା ସାର୍।
ହଉ।
ଥଣ୍ଡା ମଣ୍ଡା ବ୍ୟବସ୍ଥା କରିବା?
ନାଇଁ ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଥାଉ।
ଟିକେ ନିଅନ୍ତୁ।
ହେଲା, ଟିକେ।
ଚେନାଚୁରୁ ମେନାଚୁରୁ।
ହଉ, ଗୀତଟା ଟିକେ ମତେ ଗାଇକି ଶୁଣୁ ଆଉ ଥରେ।
ଏଇଠି ଦିଅ, ଏଇଠି ଦିଅ। ପିଲା ଏଠି କହୁଛନ୍ତି ଯେ କବି ଏଠି କହିଲେ, ମାନେ ଦେଖ, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ
ରେ ରେ ରେ ରେ ରେ।
ଝିଟି ପିଟି ଅଣ୍ଟାରେ ପଡ଼ିଲେ କଣ ହବ?
ଆଲା ଆଲା।
କଣ ହେବ? କଣ ହେବ?
ବୁଝିପାରୁଛି, ଠିକ ଅଛି, ହଁ। କବି ଏଠି ଦେହ ପ୍ରତି ଯତ୍ନବାନ ହେଲେ। କବି ଏଠି ଏଇଆ ସ୍ପଷ୍ଟ କଲେ ଯେ ଝିଟିପିଟି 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 ଅଣ୍ଟାରେ ଚଢ଼ିଲେ କଣ ହବ?
ରେ।
କବି ଏଠି ଯତ୍ନବାନ ହେଇ କହିଲେ ଯେ ତମେ ଝିଟିପିଟି ଅଣ୍ଟାରେ କାହିଁ ଚଢଉଛ? ଯଦି କାମୁଡ଼ି ଦବ, ଦେହ ମୁଣ୍ଡ ଖରାପ ହବ, ରୋଗ ହବ, କିଛି ହବ। ତେଣୁ ଝିଟିପିଟିକି ଡାକ, ଦେହରେ ଚଢୁବନି। କ୍ଲିୟର? ବୁଝିପାରିଲ? ରତନ କହିଲା, ରତନ ଏଇଆ କହିଲା ଯେ ଝିଟିପିଟିକି ଡାକ, କିନ୍ତୁ ତାକୁ ଦେହରେ ଚଢିବାକୁ ଦିଅନି।
कितने तेजस्वी लोग हैं हमारे पास, कितने शानदार विचार रखते हैं।